ନିଶ୍ଚିତ ଭାବରେ ଏ ଚିନ୍ତାର ବିଷୟ ଅଛି। ବର୍ତ୍ତମାନ ସୁଦ୍ଧା ଜୁନ୍ ମାସରେ ଯେତେ ପରିମାଣରେ ବର୍ଷା ହୁଏ, ସେ ପରିମାଣରେ ବର୍ଷା ହେଉନାହିଁ, ଟୋଟାଲି ହେଉନାହିଁ। ତ ଏ ପରିପ୍ରେକ୍ଷୀରେ ଆମେ ଯାହା ଦେଖିଛୁ, ଆମର ଯେଉଁ ସର୍ଭେ ହେଉଛି, ଦିନକୁ ଦିନ ଗ୍ରାଉଣ୍ଡ ୱାଟର ବି ତଳକୁ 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 ଚାଲିଯାଉଛି। ତ ଏ ବିଷୟ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ଅଛି। ସେଇ ଦୃଷ୍ଟି ନେଇ ଆମେ ବିଗତ ଦିନରେ ବି ବିଭିନ୍ନ ସମୟରେ ଯେଉଁ ପ୍ରକାର ପ୍ରକ୍ରିୟା ଦେଖାଦିଏ, ନୂଆ ପାଣି ପଡ଼ିବ, ନୂଆ ପାଣି ପଡ଼ିଲେ ସେ ପାଣି ନଳକୂପକୁ ପ୍ରବେଶ କରିବ, ଏ ପ୍ରକାର ବି ଅନେକ କଥା ହେଇଥାଏ। କିନ୍ତୁ ଏ ବର୍ଷ ଅନ୍ୟ ପ୍ରକାର ଘଟଣା ଦେଖାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ ପାଣି ଲୋକଙ୍କୁ ପାଇବାରେ ସକ୍ଷମ ଅଛୁ। ଆଗାମୀ ଦିନ କ'ଣ ହେବ ତା ପ୍ରତି ବି ଆମେ ସଜାଗ ଅଛୁ। ଯଦି ବର୍ଷା ହେବ, ବର୍ଷା ପାଣିକୁ ଆମେ ଡିସାଲିନେସନ୍ କରିବା, ଡିସଇନଫେକ୍ସନ୍ କରିବା, ଏ ପ୍ରକାର ପ୍ରକ୍ରିୟାରେ ଆମେ ହେଲୋଜେନ୍ର ବ୍ୟବସ୍ଥା ଯେଉଁଠି ଯେଉଁ ପ୍ରକାର ପରିସ୍ଥିତି ବିଗତ ଦିନରେ ଦେଖାଦେଇଛି, ସେ ପ୍ରକାର ପରିସ୍ଥିତିକୁ ଆଖି ଆଗରେ ରଖି ସେ ପ୍ରକାର ବ୍ୟବସ୍ଥାରେ ଆମେ ଆମ ଡିପାର୍ଟମେଣ୍ଟକୁ ପ୍ରତ୍ୟେକ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆମେ ସଜାଗ କରି ରଖିଛୁ ଏବଂ ସେ ପ୍ରକାର ଯୋଗାଯୋଗ କରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, DWSMର ଗୋଟେ ଏମିତି ଗୋଟେ ବ୍ୟବସ୍ଥା ଅଛି, ଜିଲ୍ଲା ସ୍ତରରେ ସେମାନେ ନିଷ୍ପତ୍ତି ନେଇପାରିବେ। ଏ ପ୍ରକାର ନିଷ୍ପତ୍ତିର ବ୍ୟବସ୍ଥା ଭିତରେ ଆମେ କାମ କରୁଛୁ। ବର୍ତ୍ତମାନ ବି ଆମେ ଦେଖୁଥିଲୁ, ଆଜି ସକାଳୁ ଟ୍ୟାଙ୍କରରେ ପାଣି ଦେବାର କଥା ବି ଆଜି ଗୋଟେ ସମ୍ବାଦ ପାଇଲି। ନିଶ୍ଚିତ ଭାବରେ ଏ ଟ୍ୟାଙ୍କର ବ୍ୟବସ୍ଥା ବି ଆମେ ରଖିଛୁ। ମାନେ ପାଣି ଯେକୌଣସି ପ୍ରକାରେ ବି ଲୋକଙ୍କୁ ଦେବାକୁ ପଡ଼ିବ, କାରଣ ପାଣି ହିଁ ସବୁଥିର ମୂଳ କାରଣ ହୋଇଥାଏ। କୌଣସି ରୋଗ ହେଉ, କୌଣସି ପ୍ରକାର ମହାମାରୀ ହେଉ, କୌଣସି ପ୍ରକାର କଷ୍ଟ କଥା ହେଉ, ପାଣି ହିଁ ସେ ପ୍ରକାର ବିଷୟ ଥିବା ଦୃଷ୍ଟିରୁ ବିଭାଗ ଆଗତୁରା ତା'ର ପଦକ୍ଷେପ ନେଉଛି। ଏ ପ୍ରକାର ପ୍ରକ୍ରିୟାକୁ ବିଗତ ଦିନରେ ବି ବିଭିନ୍ନ ସମୟରେ ବି ଆମେ କରିଛୁ। ନିଶ୍ଚିତ ଭାବରେ ଏ ସମସ୍ୟାକୁ ନେଇ ବିଭାଗ ତରଫରୁ କୌଣସି ଅଣଦେଖା କରାଯିବ ନାହିଁ ବୋଲିକି ମୁଁ ସେ ପ୍ରକାର କାର୍ଯ୍ୟାନ୍ୱୟନ କରୁଛି।
ସାର୍, ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀ ଗସ୍ତ କରି ଫେରିଛନ୍ତି, ବର୍ତ୍ତମାନ ଅମିତ ଶାହା ଆସୁଛନ୍ତି, ଆସନ୍ତା ମାସ 4 ତାରିଖରେ ଆସିବା ନେଇ ଚର୍ଚ୍ଚା ହେଉଛି, ଅନେକ ପ୍ରକଳ୍ପ ଉଦ୍ଘାଟନ କରିବେ। ଇଏ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଅମିତ ଶାହାଙ୍କର ଏଇ ଗସ୍ତ।
ଦେଖନ୍ତୁ, ଅମିତ ଶାହା ଯେତେବେଳେ ଯେଉଁ ସମୟରେ ବି ଓଡ଼ିଶା ପ୍ରଦେଶକୁ ଆସିଛନ୍ତି, ଭିନ୍ନ ବିଭିନ୍ନ ଆଭିମୁଖ୍ୟ ନେଇ ଓଡ଼ିଶାର ବିକାଶ କ୍ଷେତ୍ରରେ ତାଙ୍କର ଅନେକ ପରାମର୍ଶ ଅଛି। ସେ ପରାମର୍ଶ ଆମକୁ ଓଡ଼ିଶାର ବିକାଶ ସହିତ ଦଳର ସଂଗଠନ ଦୃଷ୍ଟିରୁ, ଆଗାମୀ ସମୟ ଦୃଷ୍ଟିରୁ ଏ 2 ବର୍ଷର ପୂର୍ତ୍ତି ଅଛି, 12 ବର୍ଷର ପୂର୍ତ୍ତି ଅଛି, ଆମେ ପାଳନ କରୁଛୁ। ତା ସତ୍ତ୍ୱେ ବି ଲୋକଙ୍କର ଆଜିକାର ପରିସ୍ଥିତିରେ ଯେଉଁ ପ୍ରକାର ଆଭିମୁଖ୍ୟ ରହୁଛି, ବିଶ୍ୱାସ ଯେଉଁ ପ୍ରକାର ରଖିଛନ୍ତି, ଏସବୁ ବିଷୟକୁ ଦେଖିଲା ଭିତରେ ପରାମର୍ଶର ସବୁଠାରୁ ବଡ଼ କଥା ଅଛି। ଜଣେ ଅଧିକାରୀ ଆସୁଛନ୍ତି, ଜଣେ ରାଷ୍ଟ୍ରର ଗୃହମନ୍ତ୍ରୀ ଆସୁଛନ୍ତି, ତାଙ୍କର ବିଭିନ୍ନ ଦିନର ଯେଉଁ ଅଭିଜ୍ଞତା ଅଛି, ଏସବୁ ବିଷୟକୁ ଦେଖିଲା ଭିତରେ ନିଶ୍ଚିତ ଭାବରେ ଆମେମାନେ ବି ଉତ୍ସାହ, ସରକାର ବି ଉତ୍ସାହିତ ଏବଂ ଆଗାମୀ ଯେଉଁ ସମୟ ଅଛି ସେ ସମୟ ଆମ ପାଇଁ ଏକ ଆଶୀର୍ବାଦ ସଦୃଶ ବୋଲିକି ମୁଁ ମନେ କରୁଛି।
ସାଂଗଠନିକ ସ୍ତରରେ ଆଲୋଚନା ହେବ କି, ସାଂଗଠନିକ ବୈଠକ କରିବେ?
ନିଶ୍ଚିତ ଭାବରେ, ନିଶ୍ଚିତ। ବହୁ ଦିନ ପରେ ଏବେ ଆସୁଛନ୍ତି। ନିଶ୍ଚିତ ବେଙ୍ଗଲ ନିର୍ବାଚନ ତା ଆଗରୁ ଆସିନଥିଲେ, ଏବେ ଆସୁଛନ୍ତି। ନିଶ୍ଚିତ ଭାବରେ ଆଲୋଚନାର ବିଷୟବିନ୍ଦୁ ଯେଉଁ ସମୟରେ ବି ଆସିଛନ୍ତି, ସେ ସବୁ ସମୟରେ ସଂଗଠନକୁ ଗୁରୁତ୍ୱ ଦେଇଛନ୍ତି, ସରକାରକୁ ଗୁରୁତ୍ୱ ଦେଇଛନ୍ତି, ଆମର ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତିର ବିଷୟକୁ ଗୁରୁତ୍ୱ ଦେଇଛନ୍ତି, ଆଗାମୀ ଯୋଜନାକୁ ଗୁରୁତ୍ୱ ଦେଇ ତାଙ୍କର ମାର୍ଗଦର୍ଶନ ଆମ ପାଇଁ ଉଦ୍ଦିଷ୍ଟ ହେଇଛି। ତ ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ, ତାଙ୍କର ଆସିବାର ଯେଉଁ ସୌଭାଗ୍ୟ ଓଡ଼ିଶା ପ୍ରଦେଶ ପାଉଛି, ଏହାଦ୍ୱାରା ଓଡ଼ିଶାର ମାନ ଅଧିକ ବଢ଼ିବ, ଉନ୍ନତି ଅଧିକ ବଢ଼ିବ, ଆମେ ଅଧିକ ଗତିଶୀଳ ହେବୁ।
ସାର୍, ଚର୍ଚ୍ଚା ହେଉଛି ଯେ ହୁଏତ ଶାହାଙ୍କ ଗସ୍ତ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ, ଏ ଯେଉଁ ଚର୍ଚ୍ଚା ରହିଛି, ଅନେକ କିଛି ଅଛିଣ୍ଡା ଅଙ୍କ।
ଏ ପ୍ରକାର ଚର୍ଚ୍ଚା ଆଜି ନୁହେଁ, ବିଗତ ଦିନରୁ ଚାଲିଛି।
ଏ ବିଷୟ ଚାଲିଥାଏ ଗଣତନ୍ତ୍ର ପ୍ରକ୍ରିୟାରେ, ଏ ବିଷୟ ବଡ଼ କଥା ନୁହେଁ। ସମୟ ସମୟରେ ପରିବର୍ତ୍ତନ ହୁଏ, ସମୟ ସମୟରେ ସେମିତି ବି ରୁହେ, ସମୟ ସମୟରେ କ'ଣ ହେବ କିଛି କହିହେବନି। କିନ୍ତୁ କଥା ହେଉଛି, ଯେଉଁ ସମୟରେ ଯେଉଁ ପ୍ରକାର ମୁହୂର୍ତ୍ତ ରହିବ, ସେ ମୁହୂର୍ତ୍ତକୁ ନେତୃତ୍ୱ ବିଚାର କରି କରନ୍ତି।